ରୁଷିଆ ୟୁକ୍ରେନ୍ ଯୁଦ୍ଧ ବନ୍ଦ ନେଇ ଆସିଲା ଗୋଟିଏ ବଡ଼ ଖବର। ୱାଶିଂଟନରେ ଟ୍ରମ୍ପ ଏବଂ ଜେଲେନ୍ସ୍କିଙ୍କ ଭିତରେ ଆଲୋଚନା ହୋଇଛି। ତେବେ ବୈଠକ ପରେ ରୁଷିଆ ରାଷ୍ଟ୍ରପତିଙ୍କୁ ଫୋନ୍ କରିଥିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ପୁତିନଙ୍କ ସହିତ କଥାବାର୍ତ୍ତା କରିଥିଲେ। କହିଥିଲେ ଖୁବ୍ ଶୀଘ୍ର ପୁତିନ ଏବଂ ଜେଲେନ୍ସ୍କିଙ୍କ ଭିତରେ ବି ଆଲୋଚନା ହୋଇପାରେ ଏବଂ ଏ ସମ୍ପର୍କରେ ସେ କୁଆଡ଼େ ପୁତିନଙ୍କ ସହିତ ଆଲୋଚନା ମଧ୍ୟ କରିଥାଇପାରନ୍ତି। ତେବେ ଟ୍ରମ୍ପ କହିଛନ୍ତି ପ୍ରଥମେ ଦ୍ୱିପାକ୍ଷିକ ବୈଠକ ହୋଇଯାଉ, ପ୍ରଥମେ ଦ୍ୱିପାକ୍ଷିକ ବୈଠକରେ ସମସ୍ତ ଦିଗକୁ ନେଇ ଆଲୋଚନା କରାଯାଇ ସାରୁ, ତାପରେ ଯାଇ ତ୍ରିପାକ୍ଷିକ ବୈଠକ ବସିବ ଏବଂ ରୁଷିଆ, ୟୁକ୍ରେନ୍ ଏବଂ ଆମେରିକା ଭିତରେ ତ୍ରିପାକ୍ଷିକ ବୈଠକ ବସି କିଛି ଗୋଟେ ବଡ଼ ନିଷ୍ପତ୍ତି ନିଆଯାଇପାରେ। ତେବେ ଜଣାପଡ଼ିଛି ଯେ ହଜାର ହଜାର ଲୋକଙ୍କ ମୃତ୍ୟୁରୁ ବଞ୍ଚାଇବା ପାଇଁ ଏହି ବଡ଼ ପଦକ୍ଷେପ ଡୋନାଲ୍ଡ ଟ୍ରମ୍ପ ନେବା ପାଇଁ ଦୀର୍ଘ ଦିନରୁ ଉଦ୍ୟମ ଜାରି ରଖିଛନ୍ତି। ରୁଷିଆ ୟୁକ୍ରେନ୍ ଭିତରେ ଚାଲିଥିବା ଏହି ଯୁଦ୍ଧକୁ ବନ୍ଦ କରିବା ପାଇଁ ଡୋନାଲ୍ଡ ଟ୍ରମ୍ପଙ୍କର ଉଦ୍ୟମ ଦୀର୍ଘ ଦିନରୁ ଚାଲିଛି। ଆଜି ତେବେ ଏଇ ଯେଉଁ ବୈଠକ ବସିଥିଲା, ଦ୍ୱିପାକ୍ଷିକ ବୈଠକରେ ଜର୍ମାନୀ ଚାନ୍ସେଲର କହିଛନ୍ତି ପୁତିନ ଏବଂ ଜେଲେନ୍ସ୍କିଙ୍କ ମଧ୍ୟରେ ଆସନ୍ତା 2 ସପ୍ତାହ ଭିତରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାକୁ ଯାଉଛି। ଗତକାଲି ୱାଶିଂଟନରେ ମାରାଥନ ବୈଠକ ମଧ୍ୟ ବସିଥିଲା। ହ୍ୱାଇଟ୍ ହାଉସ୍ରେ ଟ୍ରମ୍ପଙ୍କ ସହିତ ଇଟାଲୀ ରାଷ୍ଟ୍ରପତି ମେଲୋନି, ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍, ଜର୍ମାନୀ ଚାନ୍ସେଲର ଫ୍ରେଡରିକ୍ ମଧ୍ୟ ଆଲୋଚନାରେ ସାମିଲ ହୋଇଥିଲେ। ପୁରା ବିଶ୍ୱର ନଜର ଏହି ବୈଠକ ଉପରେ ରହିଥିବା ବେଳେ ଆଗକୁ ପୁତିନ ଏବଂ ଜେଲେନ୍ସ୍କିଙ୍କ ଭିତରେ ମଧ୍ୟ ଆଲୋଚନା ହୋଇପାରେ ବୋଲି ମଧ୍ୟ ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ତେବେ ଏହା ଉପରେ ମଧ୍ୟ ସମସ୍ତଙ୍କର ନଜର ବି ରହୁଛି।
In a very significant step, President Putin agreed that Russia would accept security guarantees for Ukraine, and this is one of the key points that we need to consider, and we're going to be considering that at the table also, like who will do what. We're going to try and get a three-party meeting, maybe as soon as we can, and I have a feeling you and President Putin are going to work something out. But I believe a peace agreement at the end of all of this is something that's very attainable, and it can be done in the near future.
Confirmed after this productive meeting with President and then with all our colleagues, with the partners, who confirmed that we are ready for trilateral meeting. And if Russia proposed to President of the United States bilateral and then